ତମେ ତ ଏକା ମଣିଷ ଆଉ ସଂସାରରେ ଆଉ କଣ କିଏ କିଛି କିଣୁଛି?
ଆରେ, କାହାକୁ କଣ କହୁଛ?
ଆରେ, ସେ ଜେନା ଆଉ ମୁଁ ଆମ ସୋସାଇଟିର।
ହଁ।
କାଲି କଣ ଗୋଟେ ନୂଆ ସ୍କୁଟିଟେ କିଣି ଦେଇଛନ୍ତି ତ, ମତେ ଆଇଥିଲେ ଦେଖିବା ପାଇଁ। ମୋ ଆଗରେ ଗୋଟେ ଆସିକି ସୋବାଜି କରିବ ଲକ୍ଷେ 1.5 ଲକ୍ଷ ଟଙ୍କା ସ୍କୁଟି ଗୋଟେ କିଣିକି?
କଣ ସୋବାଜି? ସେ ନୂଆ ଗାଡି ଗୋଟେ କିଣିଥିଲେ ବୋଲି ତମକୁ ସାଙ୍ଗ ହିସାବରେ ଦେଖେଇବାକୁ ଆଣିଲେ।
କି କଥା! ମୁଁ ଗୋଟେ 25 ଲକ୍ଷ ଟଙ୍କାର ମାଲିକ, ମୁଁ କେବେ ସୋବାଜି କଲିଣି?
ତମେ କେବେଠୁ 25 ଲକ୍ଷ ଟଙ୍କାର ମାଲିକ ହେଲ?
ଚାରି ଚାରିଟା ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଲୋନ କରୁଛି, ମୁଁ କେବେ ସୋବାଜି କରୁଛି?
ଆରେ, ସେଇଟା ପରା ତମେ ଲୋନ କରିଛ।
ଅସୁବିଧା କୋଉଠି ରହିଲା? ମୁଁ ଲୋନ କରେ ଯାହା କରେ, ଅବଶ୍ୟ 25 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଜୁଆ ଖେଳି ହାରି ଦେଇଛି, କିନ୍ତୁ ମୁଁ 25 ଲକ୍ଷର ମାଲିକ ନା ନାଇଁ? ସେ 25 ଲକ୍ଷ ଟଙ୍କା ସୁଝିବା ପାଇଁ ବରଂ 25 ବର୍ଷ ଲାଗୁ, ଅସୁବିଧା କୋଉଠି ଅଛି? ମତେ ଗୋଟେ ସ୍କୁଟି କିଣି ଦେଇକି ଆସି ମୋ ଆଗରେ ସୋବାଜି କରିବେ?
ତମେ ବୋଧେ ଭୁଲି ଯାଉଛ, ସେ 25 ଲକ୍ଷ ଟଙ୍କାଟା ନ ସୁଝିଲେ ବ୍ୟାଙ୍କ ବାଲା ଆସି ତମ ଦୁଆରେ ବସିବେ ବୋଲି।
ବ୍ୟାଙ୍କ ବାଲା ମୋ ଦୁଆରେ ବସିବେ, ଗରମ ପାଣି ଫୋପାଡ଼ି ଦେବେନି? କିନ୍ତୁ ମୁଁ 25 ଲକ୍ଷ ଟଙ୍କା।